Everyone, welcome to CJC Learner. ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି ଏବଂ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ସବୁଠାରୁ ଫେଭରେଟ୍ ଏବଂ ସୁନ୍ଦର ଛୋଟଟି ଚାପ୍ଟର। କ'ଣ ତାହା? +2 ସେକେଣ୍ଡ ଇୟର ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଥର ଏଇଥିରୁ କ୍ୱେଶ୍ଚନ୍ ଆସେ। କ'ଣ ନା ସେ ଚାପ୍ଟର ହେଉଛି ସରହ ସୁନ୍ଦରୀ, ଯାହାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ, ଯିଏକି କ'ଣ ନା ବୃଦ୍ଧା କିନ୍ତୁ ସେ ସୁନ୍ଦରୀ, କହିଲେ ଏଠାରେ ବୁଢ଼ୀ ସୁନ୍ଦରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଯେ ଏଥର ପ୍ରଥମେ କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ ଏହାକୁ ଲେଖିଛନ୍ତି। ତ ତାଙ୍କର ପ୍ରଥମେ ଟିକେ କବି ପରିଚୟ ହେଇଯାଉ, ତାପରେ ଦେଖିବା ଯେ କ'ଣ କ'ଣ ଏ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତା ଆଉ ଗୋଟିଏ କଥା କହିବାର ଥିଲା ଯେ ଆମର ଯେଉଁ କାଲି, ଅର୍ଥାତ୍ ଯେଉଁ ଜୁନ୍ 19 ତାରିଖ 10ଟାରେ ଆମର ଲାଇଭ୍ ସେସନ୍ ହେବାକୁ ଯାଉଛି। ତମର କେଉଁ କେଉଁ ଚାପ୍ଟରରେ ୱିକ୍ ଅଛି, କେଉଁ କେଉଁ ଚାପ୍ଟର ଆଣିବାର ଅଛି ଏବଂ ଅନେକ ଗୁଡ଼ିଏ କଥା ନେଇକି ଆମେ କାଲି ଲାଇଭ୍ ସେସନ୍ କରିବା। ତ ସମସ୍ତେ 10ଟା ବେଳେ ଲାଇଭ୍ ସେସନ୍ରେ ଜଏନ୍ କରିବା। ତ thank you. ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ କବି କିଏ ଥିଲେ, କ'ଣ ଥିଲେ, ତା ସମ୍ପର୍କରେ ଟିକେ ଆଲୋଚନା କରିବା। ତ ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗରେ ଏକ ବିଶେଷ ଭୂମିକା ରହିଛି। ଅର୍ଥାତ୍ ଆମର ଯେଉଁ କବି ରହିଛନ୍ତି ଅଚ୍ୟୁତାନନ୍ଦ ଦାସ, ସେ ହେଉଛନ୍ତି ପଞ୍ଚସଖା ଯୁଗର ଗୋଟିଏ ବିଶିଷ୍ଟ କବି। ପଞ୍ଚସଖା ଯୁଗର କବି ଗୁଡ଼ାକ କ'ଣ କ'ଣ ଥିଲେ ଅଛନ୍ତି ଜାଣିଛ? ଯେଉଁମାନେ ଓଡ଼ିଆ ଅନର୍ସ ନେବ ପରବର୍ତ୍ତୀ ସମୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏହାର ଗୋଟେ ଗୋଟେ ସ୍ପେଶିଆଲ୍ ତୁମେ ଚାପ୍ଟର ପଢ଼ିବ। ତ କିଏ କିଏ ଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ କ'ଣ ନା ଶିଶୁ ଅନନ୍ତ ଦାସ। ତ ତା ମଧ୍ୟରୁ ଗୋଟିଏ ହେଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ, ଯିଏକି ଏହି ଆମର ଯେଉଁ ସରହ ସୁନ୍ଦରୀ ଚାପ୍ଟରଟି ରହିଛି ତାର ଲେଖକ। ତ କ'ଣ ସେ ନା ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ 17ଶହ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ଏହା ବ୍ୟାପ୍ତି। ଅର୍ଥାତ୍ ଏଇ ଯେଉଁ ପଞ୍ଚସଖା ଯୁଗ ଯେଉଁ ରହିଛି ତାହା କେବେଠାରୁ ନା ଷୋଡ଼ଶ ଶତାବ୍ଦୀରୁ 17ଶହ ଶତାବ୍ଦୀ ପର୍ଯ୍ୟନ୍ତ ଏହା ବ୍ୟାପ୍ତି ଅଛି। ତାପରେ ଆମେ ଏତେ ଗଭୀରକୁ ଜାଣିବାର ନାହିଁ। ତ କ'ଣ ନା ତାଙ୍କର କ'ଣ ପାଇଁ ବେଶୀ ପରିଚିତ ଯେଉଁ ଆମର ଅଚ୍ୟୁତାନନ୍ଦ ଦାସ ରହିଛନ୍ତି? ତ ନା ସେ ପୁରୀର, ଓଡ଼ିଶାର ପୁରପଲ୍ଲୀରେ ହରିବଂଶର ରଚୟିତା ଭାବେ ପରିଚିତ। ଅର୍ଥାତ୍ ଜଣାଯାଏ ଯେ ହରିବଂଶ ହେଉଛି ଗୋଟିଏ ଗ୍ରନ୍ଥ ଏବଂ ଯାହା ଘରେ ଯଦି ପିଲା ଛୁଆ ହେଉନଥିବେ ବା ତାଙ୍କର କୌଣସି ପୁତ୍ର ସନ୍ତାନ ନଥିବେ, ତାହେଲେ ଯଦି ଏହି ହରିବଂଶ ପାଠ କଲେ ତାଙ୍କ ଘରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବହୁତ ଦିନରୁ ଆମର ଯେଉଁ ଓଡ଼ିଆ ଜାତି ତାକୁ ମାନି ଆସୁଛି ଏବଂ ତାହା ହେଉଛି ମଧ୍ୟ। ତ ତାପରେ ଦେଖିବା ଯେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେପାଳ ନିକଟବର୍ତ୍ତୀ ତିଲଗଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ଥିଲେ ପଦ୍ମାବତୀ। ତାପରେ ଦେଖିବା ଯେ ଯେତେବେଳେ ଅଚ୍ୟୁତାନନ୍ଦଙ୍କର ବାଲ୍ୟ ଜୀବନ, ସେ ପାଠପଢ଼ାକୁ ବିଲକୁଲ ଆଗ୍ରହ କରୁନଥିଲେ, ଯେପରି ତୁମର ଏବେ ହେଉଛି ଠିକ୍ ସେହିପରି ସେ ବିଲକୁଲ ଆଗ୍ରହ କରୁନଥିଲେ। ଏବଂ କ'ଣ ନା ସେ ଯେତେବେଳେ ପୁରୀ ଯାଇଥିଲେ, ସେ ସମୟରେ ସେ ଚୈତନ୍ୟଙ୍କ ସହ ସାକ୍ଷାତ କରିଥିଲେ ଏବଂ ସେଠାରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାଙ୍କୁ ଯିଏକି ସନାତନ ଗୋସ୍ୱାମୀ ତାଙ୍କୁ ଦୀକ୍ଷିତ କରିଥିଲେ ବୈଷ୍ଣବ ଧର୍ମରେ। ଏବଂ ତାଙ୍କର ଅନେକ ଗୁଡ଼ିଏ ରହିଛି ତାଙ୍କର କବିତା, ସରି, ତାଙ୍କର ଗ୍ରନ୍ଥ, ତାଙ୍କର ଅନେକ ଗୁଡ଼ିଏ କବିତା ମଧ୍ୟ ରହିଛି ଭକ୍ତିର ତା ସମ୍ପର୍କରେ। ତ ପ୍ରଥମେ ଦେଖିବା ଯେ ଅଚ୍ୟୁତାନନ୍ଦ ଗୀତା, ସଂହିତା, ପୁରାଣ ଆଦି ମାଳିକା ଅନେକ ପ୍ରକାରର ରଚନା କରିଛନ୍ତି। ଯେଉଁ ଆମେ ମାଳିକା ଦେଖୁ ପିଲାବେଳେ, ଯେଉଁ ମାଳିକା ଦେଖିକି ଆମେ ଯେତେବେଳେ ଡରୁ, ସେଇ ମାଳିକା ମଧ୍ୟ ଅଚ୍ୟୁତାନନ୍ଦ କରିଛନ୍ତି ରଚନା। ତାପରେ କ'ଣ ନା ଶୂନ୍ୟ ସଂହିତା, ଗୁରୁ ଭକ୍ତି ଗୀତା, ହରିବଂଶ, ଅଷ୍ଟଗୁର୍ଜରୀ ଏପରି ଅନେକ ଗୁଡ଼ିଏ ରଚନା ରହିଛି। ଏବଂ ତାଠାରୁ ତାଙ୍କର ଅନେକ ରଚନା ଜନପ୍ରିୟ ଲୋକ ସାହିତ୍ୟ ଭାବରେ ଗୃହୀତ, ଯଥା ଭବିଷ୍ୟ ମାଳିକା, ଗୋପାଳଙ୍କ ଓଗାଲ, ଲଉଡ଼ି ଖେଳ ଏହା ମଧ୍ୟ ଅନ୍ୟତମ। ଏବଂ ଆମର ଯେଉଁ ସରହ ସୁନ୍ଦରୀଟି ରହିଛି, ଅର୍ଥାତ୍ ଯିଏ ସରହ ସୁନ୍ଦରୀ, ତ ତାହା କେଉଁଠାରୁ ଆନିତ ନା ତାହା ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆନିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ଏମାର କ୍ୱେଶ୍ଚନରେ ସିଓର ଆସେ। କ'ଣ ନା ହରିବଂଶ ଆମର ଯେଉଁ ସରହ ସୁନ୍ଦରୀ କବିତାଟି ରହିଛି ତାହା ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆନିତ। ହରିବଂଶ କାବ୍ୟର ତୃତୀୟ ଖଣ୍ଡ, ଅର୍ଥାତ୍ ହରିବଂଶ ଯେଉଁ ରହିଛି ତାହା ହେଉଛି 7ଟି ଖଣ୍ଡ। ତ 7ଟି ତାର ପୁସ୍ତକ ଥାଏ। ତ ଯେଉଁ 7 ଖଣ୍ଡ ମଧ୍ୟରୁ ଯେଉଁ ସରହ ସୁନ୍ଦରୀ ହେଉଛି ତାହା ହେଉଛି ତୃତୀୟ ଖଣ୍ଡ ଏବଂ ତାର ପ୍ରଥମ ଅଧ୍ୟାୟରେ ଏହି ସରହ ସୁନ୍ଦରୀ କଥା ବର୍ଣ୍ଣିତ ହୋଇଛି। ତ ପ୍ରଥମେ ଦେଖିବା ଯେ ସରହ ସୁନ୍ଦରୀ କହିଲେ କିଏ? ସରହ ସୁନ୍ଦରୀ କହିଲେ ତୁମେ କ'ଣ ବୁଝ? ପ୍ରଥମେ ଦେଖିବା ଯେ ସରହ ସୁନ୍ଦରୀ କହିଲେ ସବୁଠାରେ ପ୍ରଶଂସିତ ହେଉଥିବା ଗୋଟିଏ ନାରୀ ଚରିତ୍ର ବା ସବୁଠାରେ ଗୋଟିଏ ସୁନ୍ଦର ନାରୀ ଚରିତ୍ରକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ସେ କିଏ ନା ସେ ରାଧାକୃଷ୍ଣଙ୍କର ମିଳନକାରୀ ଭାବରେ କୁହାଯାଇଛି। ଅର୍ଥାତ୍ ସେ ହେଉଛି ରାଧାକୃଷ୍ଣଙ୍କର ମିଡ଼ିଏଟର କ୍ୟାରେକ୍ଟର। ତୁମେ ତ ଜାଣିଥିବ, ଟିନେଜ୍ରେ ସମସ୍ତେ ଏହା ବିଷୟରେ ଜଣା। ତ କ'ଣ ନା ସେ ଯେଉଁ ରାଧା ଏବଂ କୃଷ୍ଣଙ୍କର ମିଳନ ପାଇଁ ସେ ବହୁ ଦିନରୁ ଗୋପପୁରରେ ରହିକି ଅଛି ଏବଂ ପରବର୍ତ୍ତୀ ସମୟରେ ତାହା ସେ ରାଧା ଏବଂ କୃଷ୍ଣଙ୍କ ମିଳନରେ ସହାୟକ ହେଇଛି। ତ ସରହ ସୁନ୍ଦରୀ କହିଲେ କ'ଣ ନା ଯିଏ ସବୁଠାରେ ପ୍ରଶଂସିତ ହେଉଥିବା ଗୋଟିଏ ଚରିତ୍ର ବା ଗୋଟିଏ ସୁନ୍ଦର ନାରୀ ଚରିତ୍ରକୁ ବୁଝାଯାଏ। ତାପରେ ଦେଖିବା, ଯେସନକ ସମୟ ବେନି ଘଡ଼ି ରାତି ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତ କ'ଣ ନା ଯେତେବେଳେ ବେନି ଘଡ଼ି ରାତି।
ତ ବେନି ଘଡ଼ି ରାତି କହିଲେ କ'ଣ ନା ଲଭ କାମର ଯେଉଁ ଦୁଇଟା ସମୟ ମଧ୍ୟରେ ସେ କ'ଣ କରିଛି ନା ନନ୍ଦର ମନ୍ଦିରରେ, ଅର୍ଥାତ୍ ନନ୍ଦର ଗୃହରେ ଆସି ପହଞ୍ଚିଛି। କିଏ ନା ସରହ ସୁନ୍ଦରୀ। କିଏ ନା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଳା ଲମ୍ବା ବାଳ। ଅର୍ଥାତ୍ ତନୁ କହିଲେ ଏଠାରେ ଶରୀରକୁ ବୁଝାଏ। ତାର ଶରୀର କିପରି ନା ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କର ବର୍ଣ୍ଣ ଯେପରି ଶ୍ୟାମଳ ଥିଲା, କଳା ଥିଲା, ସେପରି କ'ଣ ନା ଦୂତୀର ଯେଉଁ ଶରୀର ରହିଛି ତାର ବର୍ଣ୍ଣ ମଧ୍ୟ ହେଉଛି ଶ୍ୟାମଳ ବର୍ଣ୍ଣ। ଏବଂ ବୟସେ ମତୁଆଳ, ଅର୍ଥାତ୍ ବୟସରେ ସେ ହେଉଛି ମଦମତ୍ତ ବା ପାଖଳ, ଅର୍ଥାତ୍ ସେ କୌଣସି ଜିନିଷରେ ତାର ବେଖିତାର କରିଥାଏ, କୌଣସି ଜିନିଷ ପ୍ରତି ତାଙ୍କର ଚିନ୍ତା ନାହିଁ। ସେ ଗୋଟିଏ ସେମିତି ବ୍ୟକ୍ତିତ୍ୱ ଥିଲା ଯେ ଏଠାରେ ମତୁଆଳ କହିଲେ ଆମେ ପାଗଳ କହିପାରିବା। ତ ସେ ତାର କୌଣସି ଜିନିଷକୁ ସେ ଖାତିର କରୁନଥିଲା, ସବୁବେଳେ ଖୁସିରେ ରହୁଥିଲା। ଦନ୍ତ ବିହୁନେ ମୁଖ ପାକଳା ଲମ୍ବା ବାଲ, ଅର୍ଥାତ୍ କ'ଣ ନା ତାର ଯେଉଁ ଦାନ୍ତ, ଯେହେତୁ ସେ ବୃଦ୍ଧା ମହିଳା, ତ କ'ଣ ନା ତାର ଦାନ୍ତ ନଥିଲା। ତାର ସେ ପାକଳା କହିଲେ ତାର ଦାନ୍ତ ନଥିଲା ଏବଂ ତାର ଦନ୍ତ ବିହୁନେ ମୁଖ, ଅର୍ଥାତ୍ ତାର ଦାନ୍ତ ନଥିଲା ଏବଂ ପାକଳା ଲମ୍ବା ବାଲ, ଅର୍ଥାତ୍ ତାର ପାଚିଳା ଲମ୍ବା ବାଲ ଦେଖାଯାଇଛି, ପାଚିଳା ଲମ୍ବା ବାଲ ଥିଲା। ତାପରେ ରହିଛି ବିଦମୁଦି କଙ୍କଣ ହସ୍ତରେ ଶୂନ୍ୟବାହୀ, ସିଂହାଣୀ ନାଗରୀ ସେ ନବରସେ ଗୃହୀ। ତ କ'ଣ ନା ବିଦମୁଦି କଙ୍କଣ, ଅର୍ଥାତ୍ ଏଇଟା ହେଉଛି ଗୋଟିଏ ଗୋଟିଏ ଯେଉଁ ସୁନାର ନାରୀମାନଙ୍କର ଅଳଙ୍କାର। ତ କ'ଣ ନା ବିଦମୁଦି କଙ୍କଣ ହସ୍ତରେ, ଅର୍ଥାତ୍ ସେ ହାତରେ ମୁଦି କଙ୍କଣ, ଅର୍ଥାତ୍ ସୁନାର ଚୁଡ଼ି ଏବଂ ହସ୍ତରେ ସୁବର୍ଣ୍ଣ ବାହି, ଅର୍ଥାତ୍ ତାର ଯେଉଁ ବାହୁ ରହିଛି ସେଠାରେ ସେ ସୁବର୍ଣ୍ଣର ବାହି ପରିଧାନ କରିଛି। ଏବଂ ସିଂହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ, ଅର୍ଥାତ୍ ସିଂହାଣୀ କହିଲେ ଏଠାରେ ଚତୁରୀକୁ କୁହାଯାଉଛି ଏବଂ ନାଗରୀ କହିଲେ ରସିକ ନାରୀକୁ କୁହାଯାଇଛି। ତ କ'ଣ ନା ସେ ଗୋଟିଏ ଚତୁର ନାରୀ, ଯିଏକି କ'ଣ ନା ନବରସେ ଗ୍ରାହୀ, ଅର୍ଥାତ୍ ନଅଟି ରସ ରହିଛି ଶ୍ରେଷ୍ଠ ରସ। ତ ସେଇ ଯେଉଁ ନବରସ ରହିଛି ତାର ସବୁଥିରେ ସମ୍ପୂର୍ଣ୍ଣ ହେଉଛି ସରହ ସୁନ୍ଦରୀ ଦୂତୀ। ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିଂହାଣୀ ସେ କୋଟିକା ଅଞ୍ଜନ। ଅର୍ଥାତ୍ ସେ କ'ଣ ନା ସ୍ତମ୍ଭନ, ମୋହନ, ସେ ବଶ୍ୟ କହିଲେ ବଶୀକରଣ, ଉଚ୍ଚାଟନ ଇତ୍ୟାଦି ଯେଉଁ ବିଦ୍ୟା ରହିଛି, ନବରସ ରହିଛି, ତାହା ସମସ୍ତରେ ସେ ମଧ୍ୟ ଗୁଣଗ୍ରାହୀ। ଏବଂ ନାଗରୀ ନାରୀ ସିଂହାଣୀ ସେ କୋଟିକା ଅଞ୍ଜନ, ଅର୍ଥାତ୍ ସମସ୍ତଙ୍କର ସେ କ'ଣ ନା କୋଟିକା ଅଞ୍ଜନ ବା ସମସ୍ତଙ୍କର ପ୍ରିୟ ଭାବରେ କୁହାଯାଇଛି। ତ ଏଇଟା ଥିଲା ଆମର ସରହ ସୁନ୍ଦରୀ ଚାପ୍ଟର ଓ ବାକି ତକ ଯାହା ରହିଛି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।